ବାବା ଧବଳେଶ୍ୱରଙ୍କର ମହାପର୍ବ ବଡ଼ ଓଷା। ବଡ଼ ଓଷାର ମୁଖ୍ୟ ଆକର୍ଷଣ ହେଉଛି ପ୍ରସିଦ୍ଧ ଗଜଭୋଗ। ଚଳିତ ବର୍ଷ ପୀଠରେ ଝୁଲାପୋଲରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଥିବା ବେଳେ ଭକ୍ତ ଶୂନ୍ୟ ହୋଇପଡ଼ିଛି ଧବଳେଶ୍ୱର ପୀଠ। ତେବେ ପ୍ରସିଦ୍ଧ ଗଜଭୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ମନରୁ ଏହି ଦୁଃଖ ଦୂର କରିବା ପାଇଁ ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ ଘରେ ଘରେ ଏହି ଗଜଭୋଗ ବିତରଣ କରିବା ପାଇଁ ଏକ ନୂଆ ପ୍ରୟାସ କରିଛନ୍ତି। ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ କଟକ ଜିଲ୍ଲାର ବାବା ଧବଳେଶ୍ୱର 2 ବର୍ଷ କରୋନା କଟକଣା ଯୋଗୁଁ ବଡ଼ ଓଷା ପର୍ବରୁ ବଞ୍ଚିତ ହୋଇଥିଲେ ଶ୍ରଦ୍ଧାଳୁ। ଚଳିତ ବର୍ଷ ବାବା ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା ପାଳନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ମନରେ ଥିଲା ବେଶ ଆନନ୍ଦ। ହେଲେ ଝୁଲା ପୋଲରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବା ଫଳରେ ପୀଠ ଭକ୍ତ ଶୂନ୍ୟ ହୋଇପଡ଼ିଛି ଏବଂ ଭର୍ଚୁଆଲ ମାଧ୍ୟମରେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ତେବେ ବଡ଼ ଓଷାର ମୁଖ୍ୟ ଆକର୍ଷଣ ହେଉଛି ପ୍ରସିଦ୍ଧ ଗଜଭୋଗ, ଯେଉଁ ଭୋଗକୁ ପାଇବା ପାଇଁ ଶ୍ରଦ୍ଧାଳୁମାନେ ଏକ ମାସ ଧରି ହବିଷାନ୍ନ ଖାଇ ନିଷ୍ଠାର ସହିତ ଅପେକ୍ଷା କରିଥାନ୍ତି। ହେଲେ 144 ଧାରା ଜାରି ହେବା ପରେ ଶ୍ରଦ୍ଧାଳୁ ଗଜଭୋଗ ପାଇବାରୁ ବଞ୍ଚିତ ହୋଇଛନ୍ତି। ତେବେ ଏହି ପ୍ରସିଦ୍ଧ ଗଜଭୋଗ ଲୋକଙ୍କ ପାଖରେ ଓ ଘରେ ଘରେ ପହଞ୍ଚାଇବା ପାଇଁ ଆଠଗଡ଼ର ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ 5000 ଗଜ ଭୋଗ ତିଆରି କରି ଧବଳେଶ୍ୱରଙ୍କଠାରେ ପୂଜାର୍ଚ୍ଚନା କରି ଶ୍ରଦ୍ଧାଳୁମାନଙ୍କୁ ବାଣ୍ଟି ସେମାନଙ୍କ ମନରେ ଥିବା ଦୁଃଖକୁ ଦୂର କରିବା ପାଇଁ ଏକ ପ୍ରୟାସ କରିଛନ୍ତି। କରୋନା କଟକଣା ଯୋଗୁଁ 2 ବର୍ଷ ହେବ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କର ଦୁର୍ଲଭ ବଡ଼ ସିଂହାର ଓ ପ୍ରସିଦ୍ଧ ଗଜଭୋଗରୁ ବଞ୍ଚିତ ହୋଇଥିଲେ। ତେବେ ଚଳିତ ବର୍ଷ ଆଶା ଥିଲା ପ୍ରଭୁଙ୍କ ବଡ଼ସିଂହାର ବେଶ ଦର୍ଶନ କରିବା ସହିତ ପ୍ରସିଦ୍ଧ ଗଜଭୋଗ ପାଇବା, ହେଲେ ଏସବୁ ଆଶାର ପ୍ରତିବନ୍ଧକ ସାଜିଛି ଝୁଲା ପୋଲ। ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯିବା ଠାରୁ ଭକ୍ତ ଶୂନ୍ୟ ହୋଇପଡ଼ିଛି ପୀଠ। ତେବେ ଯୁବ ସଂଗଠକ ତଥା ଅବସରପ୍ରାପ୍ତ ସୈନିକ ଅଭୟ କୁମାର ବାରିକ ଶ୍ରଦ୍ଧାଳୁମାନଙ୍କ ମନରୁ ଦୁଃଖ ଦୂର କରିବା ପାଇଁ ଏକ ନିଆରା ପ୍ରୟାସ କରିଛନ୍ତି। ଘରେ ଘରେ ପହଞ୍ଚାଇଛନ୍ତି ଗଜଭୋଗ। ତେବେ ଅଭୟ ବାରିକ ଏଭଳି ପ୍ରୟାସକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ବେଶ ପ୍ରଶଂସା କରାଯାଇଛି। କଟକରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।